ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମର ଯୋଉଟା ଅଭିଯୋଗ ଅଛି, ଆମର 150ରୁ 200 ପିଲା ଆମର ଯୋଉଟା ଦେଇଛନ୍ତି 35,000, 45,000, ଯୋଉଟା ସିକ୍ୟୁରିଟି ଆମାଉଣ୍ଟ କହିକିନା ଟାଟାରେ ଚାକିରି କରେଇଦେବା ଲାଗି ନେଇଥିଲେ। ଯୋଉଟା ଇଲେକ୍ଟ୍ରିକ ଲାଇନ ତ ଚାକିରି ହୋଇନାହିଁ, କିନ୍ତୁ ସେ ଲାଇନର ଫ୍ରଡ ବି ତାପରେ ପିଲା ପାଇଲେ, ଟାଟା I card ପାଇଛନ୍ତି, ଲେଟର ପାଇଛନ୍ତି। କେନ୍ଦ୍ରାପଡାରେ 150ରୁ 200। ଏମିତି ମୋ ଯୋଗୁଁ ଯଦି 150ରୁ 200, ଓଡ଼ିଶା ସାରା କେତେ ଥିବେ? ଯୋଉ ଥାନାରେ ଅଛନ୍ତି, ତାଙ୍କୁ ବାରମ୍ବାର ଆମର 1CC case ମୁଁ କୋର୍ଟରେ ବି କରି 1CC case ପହଞ୍ଚାଇଲାଣି, କିନ୍ତୁ ପହଞ୍ଚାଇଲା ପରେ ବି ସେ କିଛି ଆକ୍ସନ ନଉନାହାନ୍ତି। ସେ କମ୍ପାନୀ ପ୍ରତି ଆକ୍ସନ ନ ନେଇ ମୋ ନାଁରେ ଫଲ୍ସ କେସ୍ ମାରୁଛନ୍ତି, ଯୋଉଟା ଯେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ବାରମ୍ବାର ଫୋନ ବି କରିଛି, ରେକର୍ଡିଂ ବି ଆପଣଙ୍କୁ ପଠେଇବି, ରେକର୍ଡିଂରେ ବି ଶୁଣିବେ। ସେ ବାରମ୍ବାର ଧମକଉଛନ୍ତି ଯେ କମ୍ପାନୀ ପ୍ରତି ମୁଁ ଆକ୍ସନ ନେବିନି, କମ୍ପାନୀରେ ଆକ୍ସନ ନେବା ପୂର୍ବରୁ ତମକୁ ଆକ୍ସନ ନେବି। ମାନେ କମ୍ପାନୀ ସାଙ୍ଗରେ ମାସିକିଆ ନଉଛନ୍ତି। କାଲି ବି ଜଣେ ସମାଜସେବୀ ବାଇଟ୍ ଦେଇଛନ୍ତି କେନ୍ଦ୍ରାପଡାରୁ ଯେ ଆଇଆଇସି ମ୍ୟାଡାମ କଣ ପ୍ରତାପ ଠାରୁ ମାସିକିଆ ନଉଛନ୍ତି ନା ତାପସ ବାଡି ଠାରୁ ମାସିକିଆ ନଉଛନ୍ତି? ଯୋଉଟା ଦିଟା କମ୍ପାନୀ ନାଁରେ ମୁଁ କେସ୍ କରିଛି, ଯୋଉଟା 121 ପ୍ରାଇଭେଟ ଲିମିଟେଡ ଆଉ ଗୋଟେ ରହିଛି ରାଘବ ମାର୍କେଟ ପ୍ରାଇଭେଟ ଲିମିଟେଡ। ଅଲରେଡି 1CC case ଯାଇସାରିଛି, କିନ୍ତୁ ଆଇଆଇସି ମ୍ୟାଡାମଙ୍କର କିଛି ଆକ୍ସନ ନାହିଁ। ମୁଁ ସେଥିଲାଗି ସରକାରଙ୍କୁ ଅନୁରୋଧ କରିବି କି ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମିତି ଟ୍ରାନ୍ସଫର ନ କରାଯାଉ। ଖାଲି ନ୍ୟୁଜ ଭାଇରାଲ ହେଇଗଲା ପରେ ତାପରେ ଟ୍ରାନ୍ସଫର ନ କରାଯାଉ, ସିଧା କାର୍ଯ୍ୟରୁ ବହିଷ୍କାର କରାଯାଉ। ଏଭଳିଆ ଆଇଆଇସି ମ୍ୟାଡାମ ଯୋଉ ଜାଗାକୁ ଯିବେ, ସେ ଏଇଭଳିଆ ହିଁ କାମ କରିବେ।
ଆଇଆଇସି ମ୍ୟାଡାମ ଆପଣଙ୍କ ଉପରେ ଏତେ ଉତ୍ତ୍ୟକ୍ତ କାହିଁକି ହଉଛନ୍ତି? ଆପଣଙ୍କ ନାଁରେ ଏମିତି ଫଲ୍ସ ଆଲିଗେସନ କାହିଁକି କରୁଛନ୍ତି?
ଦେଖନ୍ତୁ, ଯେହେତୁ କେନ୍ଦ୍ରାପଡାରେ 150ରୁ 200 ପିଲା ଅଛନ୍ତି, 150ରୁ 200 ପିଲା ତ ଆଇଆଇସି ମ୍ୟାଡାମ 5-10 ଜଣଙ୍କୁ ବି କ୍ୟାପଚର କରିପାରିବେ, କିନ୍ତୁ 150ରୁ 200 ପିଲା ବି ବସି ପଡିବେ। ଯୋଉ ଦିନ ଦରକାର ପଡିବ, ଆମର 150ରୁ 200 ପିଲା କେନ୍ଦ୍ରାପଡାରେ ଆନ୍ଦୋଳନରେ ବସିବେ ପୁରା। ଯୋଉଟା ଆମେ ବାରମ୍ବାର ସବୁ ଜାଗାକୁ ଲେଟର କରିସାରିଲୁଣି, ଯୋଉଟା କ୍ରାଇମବ୍ରାଞ୍ଚ, ସିବିଆଇ ଠାରୁ ଆରମ୍ଭ କରି ଏମିତି ମୁଖ୍ୟମନ୍ତ୍ରୀ କି ମୁଁ ଚିଠି କରିସାରିଛି। ଯଦି ଇନଭେଷ୍ଟିଗେସନରେ ଧରା ପଡିଲା ଯେ ନାଇଁ, ଆଇଆଇସି ମ୍ୟାଡାମ ପଇସା ଖାଇ ଆଜି ପର୍ଯ୍ୟନ୍ତ ଆକ୍ସନ ନେଇନଥିଲେ, ତାଙ୍କ କାର୍ଯ୍ୟରୁ ଡାଇରେକ୍ଟ ବହିଷ୍କାର କରାଯାଉ। ସବୁ ଯୁଗ ଯୁଗରେ ଧର୍ମର ହେଇଛି ଜୟ, କଳି ଯୁଗରେ ବି ହବ ଧର୍ମର ଜୟ।
ଇନଭେଷ୍ଟିଗେସନ କାହିଁକି କରୁନାହାନ୍ତି ଆଇଆଇସି?
ଇନଭେଷ୍ଟିଗେସନ ଏଥିଲାଗି କରୁନାହାନ୍ତି, ତାଙ୍କୁ ମାସିକିଆ ମିଳିଯାଉଥିବ ପଇସା, ଯୋଉଟା ତାଙ୍କୁ ମାସିକିଆ ମିଳିଯାଉଛି, ସେଥିଲାଗି ଇନଭେଷ୍ଟିଗେସନ ହେଇପାରୁନି। ବର୍ଷେ ହେଲାଣି ତ 1CC case କୋର୍ଟରୁ ଆସିଲାଣି, ଇନଭେଷ୍ଟିଗେସନ କଣ ପାଇଁ ହଉନି?
ପ୍ରକୃତରେ ସେଇ କମ୍ପାନୀର କାମ କଣ ଥିଲା ଆଉ ଆପଣଙ୍କ ନାଁରେ କେମିତି ଆଲିଗେସନ ଆସିଲା?
ସେ କମ୍ପାନୀର କାମ ଥିଲା ଯେ ସେମାନେ ଇଲେକ୍ଟ୍ରିକ ଟାଟାରେ ପ୍ରତି ବ୍ଲକ ୱାଇଜ ସେମାନେ ପୋଷ୍ଟିଂ କରୁଥିଲେ, ପ୍ରତି ସେକ୍ସନରେ ପୋଷ୍ଟିଂ କରୁଥିଲେ। କିନ୍ତୁ ସେମାନେ ଲେଟର I card ଧରେଇ ଦେଲେ। ଏବେ କମ୍ପାନୀ ଧରା ପଡିବ ନା ମୁଁ ସେଥିରେ? ମତେ ତ ଡିଷ୍ଟ୍ରିକ୍ଟ ହେଡ ଦେଇଥିଲେ କେନ୍ଦ୍ରାପଡାର, ଆଉ ମୋ ଦ୍ଵାରା ହିଁ ପିଲା ପଇସା ଦେଇଛନ୍ତି। ମୁଁ ଯେତେବେଳେ କହିଲି ନାଇଁ ଏ ଜିନିଷ ମତେ ତ ସେମାନେ, ମୋ ପାଖରେ ବି 121 ଲେଟର I card ଅଛି, କିନ୍ତୁ କମ୍ପାନୀ ପ୍ରତି ଆକ୍ସନ ନେଉନାହିଁ ଯୋଉ ଆଇଆଇସି ମ୍ୟାଡାମ। ଆଇଆଇସି ମ୍ୟାଡାମ ପଛରେ ବହୁତ ରାଜନେତା ବି ଅଛନ୍ତି, ମୁଁ ବି ଜାଣିଛି। ଆଉ ଯେତେବେଳେ ସବୁ ଇନଭେଷ୍ଟିଗେସନ ହବ, ସେ ରାଜନେତା ବି ଆରେଷ୍ଟ ହେବେ, ଯିଏ ବି ଥିବେ ତାଙ୍କ ପଛରେ। ହଁ, ଆଇଆଇସି ମ୍ୟାଡାମଙ୍କ ପଛରେ ରାଜନେତା ପୁରା ଅଛନ୍ତି, ମୁଁ ପୁରା କନଫର୍ମ ଅଛି। ଆଉ ତାଙ୍କୁ ବହୁତ ପଇସା ମିଳିସାରିଛି, ଯୋଉଟା ଯେ ଏମାନେ ଯୋଉ କମ୍ପାନୀ, ଦିଟା କମ୍ପାନୀ ମିନିମମ୍ ଓଡିଶାରୁ କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି। ତା ପଛରେ କିନ୍ତୁ ଆଇଆଇସି ମ୍ୟାଡାମଙ୍କୁ କିଛି ମିଳିଯାଉଛି, ଯୋଉଥିରେ ଯେ ସେ କମ୍ପାନୀ ପ୍ରତି ଆକ୍ସନ ନ ନେଇକିନା ମତେ ଦବେଇବା ଲାଗି ଚେଷ୍ଟା କରୁଛନ୍ତି। କେବଳ ବଟିର ସହାୟତା ଅଛି, ବଟିର ସହାୟତା ଅଛି, ଆଉ ତାଙ୍କ ପଛରେ ରାଜନେତା ହିଁ ଅଛନ୍ତି, ଯୋଉଟା ଯେ ବାରମ୍ବାର ଆଇଆଇସି ମ୍ୟାଡାମକୁ ଛତ୍ର ଛାୟାରେ ରଖିଛନ୍ତି। ଆଇଆଇସି ମ୍ୟାଡାମଙ୍କର ସେଥିଲାଗି ବହୁତ ମାନେ ତାଙ୍କର ରହୁଛି ଯେ କେମିତି କରିବି, ମାନେ ଅଧର୍ମ, କେବଳ ଅଧର୍ମ ଲାଇନର କାମ କରୁଛନ୍ତି ଆମର ଆଇଆଇସି ମ୍ୟାଡାମ। ଆଉ ବହୁତ ଜଲ୍ଦି ଯୋଉଦିନ ଇନଭେଷ୍ଟିଗେସନ ହବ, ବହୁତ ଜଲ୍ଦି ସେ ଧରା ପଡିଯିବେ, ସିଏ ବି ନିଜେ ଜାଣିଛନ୍ତି। କିନ୍ତୁ ମୁଁ ଲାଷ୍ଟ ଟାଇମ ଯାଇକି ଲଢିବି ଆମର 150ରୁ 200 ପିଲାଙ୍କ ପାଇଁ।
ଆଚ୍ଛା, ଆପଣଙ୍କୁ ଲାଗୁନି ଆପଣଙ୍କ ମାନେ ଏତେ ବଡ ଷ୍ଟେପ ନଉଛନ୍ତି, ତାଙ୍କ ବିଷୟରେ ମୁହଁ ଖୋଲୁଛନ୍ତି, ଯିଏକି ରାଜନେତାଙ୍କ ଛତ୍ର ଛାୟା ତଳେ ଅଛନ୍ତି, ଆପଣଙ୍କୁ ଲାଗୁନି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ଜୀବନ ପ୍ରତି ବିପଦ ଥିଲେ ବି ମୁଁ କିଛି ଡରିବା ନାହିଁ, କାହିଁକି ନା ମୋର ଯେହେତୁ 150 200 ପିଲା ମତେ ଦେଖିକିନା ପଇସା ଦେଇଥିଲେ, ସେଥିଲାଗି ମୁଁ ଜୀବନ ସାରା ଡରିବିନି, ତାଙ୍କ ପଛରେ ଯିଏ ବି ଥାନ୍ତୁ। ମୁଁ ସେଥିଲାଗି ଡରିଥିଲେ ଆଜି ଏପର୍ଯ୍ୟନ୍ତ ସୋସାଇଟିର ସାତଟା ରାଜ୍ୟ, 22ଟା ରାଜ୍ୟରେ କାମ ଆମର ନଥାନ୍ତା ପିଲା।
ଆଚ୍ଛା, କେତେ ଲେଖା କେତେ ଟଙ୍କା ନଉଥିଲେ ଜଣକୁ ଆଉ ଟୋଟାଲ ଆମାଉଣ୍ଟ କେତେ?
ଏବେ 35,000, 45,000 ସିକ୍ୟୁରିଟି ଆମାଉଣ୍ଟ ନେଇଛନ୍ତି, ଯୋଉଟା ରାଘବ ମାର୍କେଟ ନାଁରେ ମୁଁ କେସ୍ କରିଛି। ପର ଗୋଟେ ପିଲାକୁ 35,000 ଆଉ ସୁପରଭାଇଜର 45,000 ନଉଥିଲେ। ଆଉ ଗୋଟେ କମ୍ପାନୀ ନାଁରେ ମୁଁ କେସ୍ କରିଛି କି ଯୋଉଟା ମାନେ 3 ମାସର ଦରମା ଦେଇନାହାନ୍ତି, ଯୋଉଟା ଯେ ପିଲାଙ୍କୁ ଘର ଘର ବୁଲେଇ ସର୍ଭେ କରେଇଛନ୍ତି। ଟାଟାର ସବୁ ଘରେ ଘରେ ବୁଲେଇକିନା ସମସ୍ତଙ୍କୁ କହିଛନ୍ତି ଯେ ଏନା ସର୍ଭେ କର, କାହା ଘରେ ସ୍ମାର୍ଟ ମିଟର ଲାଗିବ। ପ୍ରିପେଡ ମିଟର ନାଁରେ ଏମାନେ ପୁରା କରିଛନ୍ତି ଯୋଉଟା ହେରଫେର, ଯୋଉଟା ଯେ କୋଟି କୋଟି ଟଙ୍କା ଓଡିଶାରୁ ନେଇଯାଇଛନ୍ତି, ଯୋଉଟା ଯେ ମୁଁ ବାରମ୍ବାର ବାହାରିଲା ପରେ ବି ମତେ ଦବା ଯାଉଛି ଏ ଲାଇନ।
କଣ ଜନତାଙ୍କୁ କିଛି କହିବା ପାଇଁ ଚାହିଁବେ, ପବ୍ଲିକକୁ କିଛି ଜଣାଇବା ପାଇଁ ଚାହିଁବେ?
ପବ୍ଲିକ ତ ମୁଁ ଜଣେଇବାକୁ ଲାଗି ଏଥିଲାଗି ଚାହିଁବି, ଯେମିତି ଆମର ସରକାର, ଆମର ମୁଖ୍ୟମନ୍ତ୍ରୀ ଆମର ଯିଏ ରହିଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେମିତି ତାଙ୍କୁ ବି ଆଇଆଇସି ନିଜେ ନେଇକିନା ବସେଇ ଦେଇଥିଲେ, ତାଙ୍କୁ ବି ମାନେ ଗାଳିଗୁଲଜ କରିଥିଲେ, ସେମିତି ଆଉ ନ କରାଯାଉ। ଯେମିତି ଆ ପରେ ମାନେ ଟୋଟାଲ ଏଭଳିଆ ଆଇଆଇସି ବହୁତ ଓଡିଶାରେ ଅଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏ ଯୋଉ ଆଇଆଇସି କି ମୁଁ ତ ସବୁବେଳ ପାଇଁ କହିବି ଯେ ବହିଷ୍କାର କରାଯାଉ, ଟ୍ରାନ୍ସଫର ନ କରାଯାଉ। ମୋହନ ମାଝୀ, ମୁଁ ଏଥିଲାଗି ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କୁ କହିବାକୁ ଚାହିଁବି, ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ଯୋଉ ଆଇଆଇସି ମ୍ୟାଡାମ ସବୁ ଏମିତି ରହିଛନ୍ତି, ଏତେ ଆଇଆଇସି ଓଡିଶାରେ ଯଦି ଏମିତି କରୁଛନ୍ତି, ସମସ୍ତେ ଖରାପ ନଥିବେ ନା।
ଯୋଉମାନେ ଏ ଲାଇନ କରୁଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଏଭଳିଆ ଛାଡି ନ ଦିଆଯାଉ। ଯେମିତି କ୍ଷମା କରିଦେଲେ ମୁଖ୍ୟମନ୍ତ୍ରୀ ଆମର, ସେମିତି କ୍ଷମା ନ କରାଯାଉ।
ବାର ବାର ଗଣମାଧ୍ୟମ ଆଗରେ ସ୍ୱରୂପ କୁମାର ରାଉତ ପ୍ରତି ଉତ୍ତର ଦେଲା ପରେ ଏଠି ଉତ୍ତର କିଛି ମିଳୁନାହିଁ। କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ, ଆମେ କହୁନୁ, ଯାହା ସ୍ୱରୂପ କୁମାର ରାଉତ କହୁଛନ୍ତି ଆପଣ ଶୁଣିବେ। ବିଗତ ଦିନରେ ଟାଟା କମ୍ପାନୀକି ନେଇ, ଯୋଉ ଇଲେକ୍ଟ୍ରିକ ନେଇ କିଛି ସାଧାରଣ ପିଲାଙ୍କଠୁ ଚାକିରି କରିବା ନାହିଁ ନାଁରେ କହି ତାଙ୍କଠୁ 35,000 ଟଙ୍କା ଲୁଟିଥିଲେ। ଏମିତି 100ରୁ 200 ଲୋକଠୁ, ପିଲାଠୁ ଦେଇଛନ୍ତି 35,000 ଟଙ୍କା, ପୁଣି ଯାଇଛି ସ୍ୱରୂପ କୁମାର ରାଉତଙ୍କ ମାଧ୍ୟମରେ। ଯେତେବେଳେ ଏଫଆଇଆର ଦିଆ ଅଭିଯୋଗ କରାଗଲା କୁଦାନଗରୀ ଥାନାରେ, ତା ପିଲା କଲେ ସ୍ୱରୂପ କୁମାର ରାଉତ ନାଁରେ। ଯଦି ସ୍ୱାଭାବିକ କଥା, ପିଲା ଯାହାକୁ ଦେଇଛନ୍ତି ତା ନାଁରେ କରିବେ, ଏଇଟା ନୂଆ କଥା ନୁହଁ। ହେଲେ ବି ଏଠି ପ୍ରଶାସନ ତୁରନ୍ତ ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ, କୁଦାନଗରୀ ଥାନା ଆଇଆଇସି ହୁଅନ୍ତୁ, ତୁରନ୍ତ ଏଥିରେ ଦୃଷ୍ଟି ଦେଇକରି କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର। କିନ୍ତୁ ଆମେ କହୁନୁ, ଯାହା ସ୍ୱରୂପ କୁମାର ରାଉତ ସେଠି କହିଛନ୍ତି, ଯେହେତୁ ଯାହା ଜଣା ପଡୁଛି ସ୍ୱରୂପ କୁମାର ରାଉତର କିଛି ଭୁଲ ନାହିଁ ବୋଲି ଯାହା ସ୍ୱରୂପ କୁମାର ରାଉତ କହୁଛନ୍ତି। ଏନେ ଆମେ କହି ରଖୁଛୁ, କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଆଉ ଏସପିଙ୍କୁ ତୁରନ୍ତ ଏଥିରେ ଦୃଷ୍ଟି ଦିଅନ୍ତୁ। କୁଦାନଗରୀ ଥାନା ଆଇଆଇସି କାହିଁକି ଜଣକୁ ସପୋର୍ଟ କରୁଛନ୍ତି, ସେ ନେଇକରି ଜଣେ ବାର ବାର ଯେତେବେଳେ କହିଲା ପରେ ଆଜି ଯାକେ 4 ମାସ କି 6 ମାସ ହବ ସ୍ୱରୂପ କୁମାର ରାଉତ ଘରକୁ ଫେରୁନାହାନ୍ତି। ଆଉ ସାମାନ୍ୟ ଗରିବ ଲୋକ ଯିଏ ମାଗଣା ରାସନ ଚାଉଳ ପାଉଥିଲା, ସେମାନେ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ଖାଇବାକୁ ପାଉନାହାନ୍ତି। କିନ୍ତୁ ସେ ଲୋକ ଭଳିଆ ଲୋକ ଏମିତିକି 100ରୁ 200 ଲୋକ କେନ୍ଦ୍ରାପଡ଼ା ଜିଲ୍ଲାକୁ ସେ ରାସନ ଚାଉଳଟି ଯୋଗାଏ, ମାନେ ନିଜେ ହାତରୁ ପକେଟ ଯୋଉଠି ଯାହା ଆମର କହିବାର ନାହିଁ। ଏ ନେଇକି ଏତିକି ଦୃଷ୍ଟି ଦରକାର। ସ୍ୱରୂପ କୁମାର ଯଦି ଭୁଲ କରିଛି, ତାକୁ ତୁମେ ଆରେଷ୍ଟ କର, ନହେଲେ ନାହିଁ ଯିଏ ଟଙ୍କା ନେଇ ଲକ୍ଷ ଲକ୍ଷ ଟଙ୍କା ଜଣକା, ପୁଣି 35,000 ଟଙ୍କା 200 ପିଲାଠୁ ଚାକିରି କରିବା ନାଁରେ ଲୁଟିଛନ୍ତି, ସେ ଲୁଟୁରା କାହିଁ ଧରା ପଡୁନାହାନ୍ତି? କାହିଁ ତାକୁ ଘୋଡେଇ ରଖିଛନ୍ତି ଘଣ୍ଟ? ଏଇଟା ଆମେ କହୁନୁ, ସିଧାସଳଖ ଶୁଣିବେ କଣ କହିଛନ୍ତି ସ୍ୱରୂପ କୁମାର।